ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେବେ 14 ତାରିଖ ଦିନ ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେତେବେଳେ କହିଦେଲେ କି 15 ତାରିଖ ସୁଦ୍ଧା ଯେଉଁମାନେ ସୁଭଦ୍ରା ଆପ୍ଲାଏ କରିଥିବେ, ସେଇମାନେ 17 ତାରିଖ ଦିନ ପ୍ରଥମ କିସ୍ତି ସେମାନଙ୍କ ଖାତାକୁ ଆସିବ। ଏଇ କଥାକୁ ଯେତେବେଳେ ଜନସାଧାରଣରେ ଯେତେବେଳେ ପ୍ରଚାର ହେଲା, ସେଇ କଥାକୁ ଯେତେବେଳେ ଯୋଉ ଲୋକମାନେ କରିନଥିଲେ, ସୁଭଦ୍ରା ଆପ୍ଲାଏ କରିନଥିଲେ, ତ ସେମାନଙ୍କର ବହୁତ ମାନେ ମନରେ ଦ୍ୱନ୍ଦ୍ୱ ରହିଲା କି ଯଦି ଆମେ 15 ତାରିଖ ସୁଦ୍ଧା ନ କରୁଛୁ, ତେବେ ଆମେ ପଇସା ପାଇବୁ ନାହିଁ। ସେଥିପାଇଁ ଜନସେବା କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ମୋ ପାଖରେ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ୟା ଭିତରେ ଆପଣଙ୍କର ଯେ ଟେଷ୍ଟ ହିସାବରେ ଯେ ବ୍ୟାଙ୍କ, ପ୍ରତି ବ୍ୟାଙ୍କ ଆପଣଙ୍କ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ଯେଉଁମାନଙ୍କର eKYC update ହେଇଯାଇଛି, ଯେଉଁମାନଙ୍କର OTP ଯାଇଥିଲା, ସେମାନଙ୍କର ସକ୍ସେସଫୁଲ ହେଇଛି ଆପ୍ଲାଏ, ସେଇମାନଙ୍କ ଆକାଉଣ୍ଟକୁ ବ୍ୟାଙ୍କରେ ମାନେ ଟେଷ୍ଟ ଇଏରେ 1 ଟଙ୍କା ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ଆସିଛି। ଯେଉଁମାନେ ଏଲିଜିବୁଲ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଆସିନି ଟଙ୍କାଟେ, ତେବେ ଆପଣ ନିଜ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ, କାହିଁକି ଆସିନି। ଯେ ଆପଣ ଫର୍ମ ପାଇଯାଇଛନ୍ତି, ଆପଣଙ୍କର ସବୁ ହେଇଯାଇଛି, ଯେ ଆପଣଙ୍କର ସକ୍ସେସ୍ ହେଇଯାଇଛି ଆପ୍ଲାଏଟା, ତେବେ ପଇସା କାହିଁକି ଆସିଲାନି, 1 ଟଙ୍କା ଲେଖା କାହିଁକି ଆସିନି, ଆପଣ ଚେକ୍ କରିନିଅନ୍ତୁ। ଲୋକମାନେ ଯେବେ ଜାଣିବାକୁ ପାଇଲେ କି 15 ତାରିଖ ସୁଦ୍ଧା ଯେବେ ଯୋଉମାନେ ଆପ୍ଲାଏ କରିଥିବେ, ସେଇମାନେ ହିଁ 17 ତାରିଖରେ ପ୍ରଥମ କିସ୍ତି ପାଇବେ, ସେଥିପାଇଁ ଯେବେ ଜନସେବା କେନ୍ଦ୍ରରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ମୋ ଭିଡ଼ିଓକୁ ଆପଣଙ୍କ ମୋବାଇଲ ସ୍କ୍ରିନରେ ଚାଲୁଥିବ, ଆପଣ ଦେଖିପାରିବେ କୋଉ ଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି ଏଠି। ଆଉ ଯେବେ 14 ତାରିଖ ସୁଦ୍ଧା 50 ଲକ୍ଷ ଲୋକ ଆବେଦନ କରିସାରିଛନ୍ତି, ଯାହାକି ସରକାରୀ ସ୍ତରରେ କୁହାଯାଉଥିଲା କୋଟିଏ 10 ଲକ୍ଷ ଲୋକଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ, ଯାହା ସେମାନେ ଏଇ ଯୋଜନାରେ ଲାଭ ପାଇପାରିବେ। ତେବେ ଆଉ 60 ଲକ୍ଷ ଲୋକଙ୍କର ଆବେଦନ ଏପର୍ଯ୍ୟନ୍ତ ବି ହେଇପାରିନି। କାହିଁକି ହେଇପାରିନି? ଯଦି ଏଭଳି ଭିଡ଼ ଦେଖିବାକୁ ମିଳୁଛି, ଏଠି କଣ ଭୁଲ? ଜନସେବା କେନ୍ଦ୍ରର ଭୁଲ ନା ସରକାରଙ୍କର ଏଇ ଯୋଉ କିଛି ଏଇ ନିଷ୍ପତ୍ତିକୁ କିଛି ଆଉ ପରିବର୍ତ୍ତନ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା? ଏଇ ଭିଡ଼ିଓ ଦେଖିକି ଆପଣଙ୍କର କଣ ମତାମତ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତେ ଜଣେଇବେ। ଆଉ କାହିଁକି ଏମିତି ହେଲା? ସମୟ ପୂର୍ବରୁ କାହିଁକି ସରକାରଙ୍କର ଯେତିକି ଆବେଦନ କରିବାର ଥିଲା, ଯୋଉ କୋଟିଏ 10 ଲକ୍ଷ, ଯୋଉ ସରକାରୀ ସ୍ତରରେ କୁହାଯାଉଥିଲା ଯେ କୋଟିଏ 10 ଲକ୍ଷ ଲୋକ ଏଇ ଯୋଜନାର ଲାଭ ପାଇପାରିବେ, କାହିଁକି ସେଇ ପୂରଣ ହେଇପାରିଲାନି? ମାତ୍ର 50 ଲକ୍ଷ କାହିଁକି 14 ତାରିଖ ପର୍ଯ୍ୟନ୍ତ 50 ଲକ୍ଷ ଲୋକ ଆବେଦନ କରିଛନ୍ତି? ଏହାର କାରଣ କଣ? ବାରମ୍ବାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ବାରମ୍ବାର ଜନସେବା କେନ୍ଦ୍ରକୁ ଯାଉଛନ୍ତି, ସେଠାରେ ଧାଡ଼ି ହେଇକି ରହୁଛନ୍ତି, ନିଜର କାମ ଧନ୍ଦା ସବୁ ଛାଡ଼ିକିରି। ଲୋକ ଯେହେତୁ କହିଦେଇଛନ୍ତି ସମସ୍ତ ମହିଳାଙ୍କୁ ମିଳିବ, ପରିବାର, ଏମିତିକି ପରିବାରର ସମସ୍ତ ମହିଳା ମଧ୍ୟ ଏକା ସାଙ୍ଗରେ ଘର ଛାଡ଼ିକି ଯାଉଛନ୍ତି, ଏଇ ଲମ୍ବା ଲାଇନ ଲଗାଉଛନ୍ତି। ଏଇଟା କଣ ପାଇଁ କି ଏମିତି ହେଲା? ଯଦି ସରକାର ଏହା ପ୍ରତି ଆଉ ଟିକେ ଧ୍ୟାନ ଦେଇଥାନ୍ତେ, ତେବେ ଆଉ ଟିକେ ଭଲ ହେଇଥାନ୍ତା। ବାରମ୍ବାର ସର୍ଭର ଡାଉନ ରହୁଛି ଆଉ ଜନସେବା କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳୁଛି। କାହାର କେବେ କେହି କେହି ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ନଉନି, ସପୋର୍ଟ ନଉନି, ଯାହା ଟିକେ ଆଧାର ଅଥେଣ୍ଟିକେଟ ହେଇପାରୁନି। ଏ ପ୍ରୋବ୍ଲେମ କଣ ପାଇଁ? ଯଦି ଏମିତି ଅସୁବିଧା ଥିଲା, ମୁଁ ତ କହିବି କି ଏହା ଗୋଟେ ପ୍ରକାର ସରକାର ଏଇ ଯୋଉ ଯୋଜନାକୁ ଆଣିଛନ୍ତି, କିନ୍ତୁ ତାଙ୍କ ପାଇଁ ଭିତ୍ତିଭୂମି ସେଇ ହିସାବରେ ଲୋକମାନଙ୍କ ପାଖରେ ଯୋଗେଇ ପାରିନାହାନ୍ତି, ମୁଁ କହିବି। ଆପଣଙ୍କୁ କଣ ଲାଗୁଛି ମୁଁ ତ କହିପାରିବିନି, କିନ୍ତୁ ଏଇ ଯୋଉ ଇଏରେ ଲୋକମାନେ ନିଜ ବହୁମୂଲ୍ୟ ସମୟ ନଷ୍ଟ କରି ଲମ୍ବା ଲମ୍ବା ଲାଇନ ଧାଡ଼ିରେ ଛିଡା ହେଇକିନି ବହୁତ ସମୟ ଅପେକ୍ଷା କରି ସେ ତାଙ୍କର ଇଏ କରିକି ଯାଉଛନ୍ତି, ଯାହାଟା କି ଫର୍ମ ଆବେଦନ କରିକି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯୋଜନା ବିଷୟରେ ଆଉ କିଛି ଯଦି କଣ ଉନ୍ନତ ମାନର ମତାମତ ଆପଣଙ୍କ ପାଖରେ ଅଛି, ଆପଣ ଏଇ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆଉ କେମିତି ଏଇ ଯୋଜନା, ଯାହାକି 17 ତାରିଖ ପରେ ଯୋଉ ଅବଶିଷ୍ଟ ଯୋଉ ଆବେଦନକାରୀ ବି ରହିଯାଉଛନ୍ତି, ସେମାନେ ସେମାନଙ୍କର କେମିତି ଆଗକୁ ସୁରୁଖୁରୁରେ ସେ ତାଙ୍କ ନିଜର ଫର୍ମ ଦାଖଲ କରିପାରିବେ, ସରକାର ସେ ପ୍ରତି ଧ୍ୟାନ ଦେବେ ଏବଂ ଲୋକମାନେ ସୁବିଧାରେ ଏଇ ଯୋଜନାର ଲାଭ ପାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏହାର କଣ ପାଇଁ ଏମିତି ମୁଁ ଯୋଉ କଥା କହିଥିଲି କି କଣ ପାଇଁ କି ଏଇ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଲୋକ, ଏଥିପାଇଁ ଦାୟୀ କିଏ? ସରକାର ନା ଆମର ଲୋକମାନେ ନା ଜନସେବା କେନ୍ଦ୍ର ନା ଆଉ କଣ ରହିଛି, ଆଉ କିଛି ଅସୁବିଧା କଣ ପାଇଁ କି ଏମିତି ଲୋକମାନେ ଅସୁବିଧାରେ ପଡ଼ିଛନ୍ତି? ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।